ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଠି ବର୍ଷା କେମିତି ହେଉଛି, ପ୍ରବଳ ବର୍ଷା ହେଉଛି। ତ ମୁଁ ଏଇଠି ବର୍ଷାର ଭିଡ଼ିଓ ବି କରିଛି, କାରଣ ଏତେ ପ୍ରବଳ ବର୍ଷା ହେଉଛି ଯେ ଦେଖିଲା ବେଳକୁ ମାନେ କ'ଣ ସୁଖ ବି ବର୍ଷାରେ ଅଛି, ଦୁଃଖ ବି ଅଛି। ଯେମିତି କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ, ସେଇଭଳିଆ କଥା। ବର୍ଷା ହେଲେ ସମସ୍ତଙ୍କୁ ତ ବର୍ଷା ବହୁତ ଆନନ୍ଦ ଦେଇଥାଏ, କିନ୍ତୁ ଦେଖନ୍ତୁ ଏଠି ଯେଉଁ ବନ୍ୟା ପରିସ୍ଥିତି, ତ କେମିତି ଧନ ଜୀବନ ବି ନଷ୍ଟ ହେଇଯାଏ ବର୍ଷାରେ, ଆଉ ଲୋକମାନେ ଭାସିଯାଆନ୍ତି, ଗାଈ ଗୋରୁ ବହୁତ ଭାସିଯାଆନ୍ତି। ବହୁତ ଦୁଃଖ ଲାଗେ ସେସବୁ ଦେଖିକି। ତ କେହି କେହି ବନ୍ୟାର ମଜା ନେଉଥାନ୍ତି, ଆଉ କେହି କେହି ଦୁଃଖରେ, ମାନେ କ'ଣ, ଯେଉଁମାନଙ୍କର ଘର ଭାସି ଯାଇଥିବ କି ଧନ ସମ୍ପତ୍ତି କିଛି ବି କିମ୍ବା କ୍ଷେତବାଡ଼ି ନଷ୍ଟ ହେଇଯାଇଥିବ, ତ ସେମାନେ ତ ବହୁତ ଦୁଃଖରେ ଥିବେ ନା। ତ କିନ୍ତୁ କେତେକ ଲୋକ ଥାଆନ୍ତି ଯେଉଁମାନେ ଶୁଖିଲା ଜାଗାରେ ଅଛନ୍ତି ବା ଉଚ୍ଚା ଜାଗାରେ ଅଛନ୍ତି, ତ ସେମାନଙ୍କର ତ ମଜା ଆନନ୍ଦ କହିଲେ ନ ସରେ। ଆମେ ଯେମିତି ବନ୍ୟାକୁ ଦେଖିକି ଆନନ୍ଦିତ ହେଉଛୁ, କିନ୍ତୁ ଯଦି ଆମେ ସେସବୁକୁ ଫେସ୍ କରନ୍ତୁ, ବହୁତ କଷ୍ଟ ହୁଅନ୍ତା ସତରେ। ଆଉ ଦେଖନ୍ତୁ, ମୁଁ ଏଇଠି ଦେଖେଇଛି ବନ୍ୟାର, ମାନେ ଯେଉଁ ଚାରିଆଡ଼େ ବନ୍ୟା ଜଳ ଭର୍ତ୍ତି ହେଇକି ରହିଛି। ତ ଏଇଟା ହେଉଛି ଆମ ବାପଘର ଗାଁ। ତ ଚାରିପଟେ ଦେଖନ୍ତୁ, ସେ ଗାଁକୁ ଜଳ ପୁରା ମାନେ ପାଣି ଚାରିଆଡ଼େ ବନ୍ୟା ଜଳ ଘେରିକି ରହିଥିଲା। ତ ସେମାନେ କୁଆଡ଼େ ବି ବାହାରି ପାରୁନଥିଲେ ଗୋଟେ ଦିନ। ତାପରେ ଅବଶ୍ୟ ଠିକ୍ଠାକ୍ ହେଇଗଲା, କାରଣ ସେଇ ଗାଁରେ ବୁଢ଼ାବଳଙ୍ଗ ନଦୀ ଆଉ ଯେଉଁ ମାଧବୀ ନାଳ ଦୁଇଟା ଅଛି ଦୁଇ ସାଇଡ଼୍ରେ, ମଝିରେ ସେମାନେ ଅଛନ୍ତି। ସେଥିପାଇଁ ଚାରିଆଡ଼େ ବର୍ଷା ଜଳ ପରିପୂର୍ଣ୍ଣ ହେଇଯାଏ। ଆଉ ଏଇ ଟାଇପ୍ର ବନ୍ୟା ହୁଏ, ବର୍ଷକୁ ଥରେ ତ ନିହାତି ଏଇ ଟାଇପ୍ର ବନ୍ୟା ହୁଏ। ତ ଦେଖନ୍ତୁ, ଏଇଠି ଲୋକମାନେ କେମିତି ମଜା ବି ନେଉଛନ୍ତି। ମଜା ମାନେ କ'ଣ, ଏଇ ଯେଉଁ ରାସ୍ତା ଦେଖୁଛ, ଏଇଟା ଆକ୍ଚୁଆଲି ରାସ୍ତା, ପିଚୁ ରାସ୍ତାଟାଏ। ସାମ୍ନାରେ ପୋଲ ବି ଅଛି, ଆଉ ପୋଲ ମାନେ ଭର୍ତ୍ତି ପାଣି ବୁଡ଼ିକି। ଆଉ ଲୋକ ଦେଖନ୍ତୁ, ବନ୍ୟା ପାଣି ଦେଖିବା ପାଇଁ କେମିତି ଧାଡ଼ି ଲଗେଇକି ଛିଡ଼ା ହେଇଛନ୍ତି, ଆସୁଛନ୍ତି। ଆଉ ଯିଏ ଯାହାର ଗାଡ଼ି କେମିତି ଧୋଇବା ପାଇଁ ଚାଲି ଆସିଛନ୍ତି ଦେଖନ୍ତୁ, କାରଣ ଟିକେ ଗାଁ ଜାଗା ନା, ପାଣି ତାମାନେ ପାଇପ୍ ପାଣି ଏତେ ନଥାଏ। ତେଣୁ ଯେତେବେଳେ ସଫିସିଏଣ୍ଟ ପାଣି ପାଇଲେ ତ ଭାବିଲେ କି ସେମାନେ ଗାଡ଼ି ଧୋଇକି ସଫା କରିଦେବେ, କାରଣ ବିଶ୍ୱକର୍ମା ପୂଜା ଅଛି ଭାବିକି ସେମାନେ ଧୋଇ ଦେଉଛନ୍ତି। ତ ଯାହା ବି ହଉ, ଦେଖନ୍ତୁ ବନ୍ୟା କେମିତି ହେଇଛି, ଚାରିଆଡ଼େ ଯେଉଁ ଜଳମଗ୍ନ ହେଇଯାଇଛି, ସେଥିପାଇଁ ତ ଦେଖିକି ଦୁଃଖ ସମସ୍ତଙ୍କୁ ଲାଗୁଛି। ଆଉ କ'ଣ କରିବା, ଯାହା ଭଗବାନଙ୍କର ଇଚ୍ଛା ଥିବ ସେୟା ତ ହେବ। ତଥାପି ଆମେ ସମସ୍ତେ ସତର୍କ ହେଇକି ଚଳିବା। ସତର୍କ ହେଇକି ଚଳିବା ମାନେ ଆମେ ଆଉ ବନ୍ୟା ଜଳକୁ ତ ଅଟକେଇ ପାରିବାନି, କିନ୍ତୁ ଯେହେତୁ ଆମେ ଜାଣୁଛୁ କି ଏଇ ଜାଗାରେ ବନ୍ୟା ଆସିଯାଏ କି ଆସିଯିବାର ସମ୍ଭାବନା ଅଛି, ତ ତା ପୂର୍ବରୁ ଆମକୁ କିଛି ମାନେ କୌଣସି ଉଚ୍ଚା ଜାଗାକୁ ଚାଲିଯିବାର ଅଛି, ଯାଇକି ସେଠି ସୁରକ୍ଷିତ ଭାବରେ ରହିବାର ଅଛି। ତ ଆଉ କ'ଣ କରାଯାଇପାରେ ବନ୍ୟା ପରିସ୍ଥିତିରେ? କେବଳ ଆମେ ଦେଖିବା ଛଡ଼ା ଆଉ କିଛି ବି କରିପାରିବାନି। ଭଗବାନଙ୍କ ଠାରେ ପ୍ରାର୍ଥନା କରିବା କି ସମସ୍ତେ ଭଲରେ ରୁହନ୍ତୁ ବୋଲିକି। ଆଉ ଏଇଠି ଦେଖନ୍ତୁ, ମୋ ଏଇଟା ପୁରା ସନ୍ଧ୍ୟା ସମୟ, ଆଉ ମୋ ପୁଅ ବିସ୍କୁଟ୍ ଖାଉଛି କେମିତି। ସିଏ ବିସ୍କୁଟ୍ ଏମିତି ପାଣିରେ ଭର୍ତ୍ତି ମାନେ ଗୋଳେଇ ଦେଇକି ଖାଏ।
This is a biscuit. This is a biscuit. This is a biscuit.
ଛୋଟ ପିଲା, ସନ୍ଧ୍ୟାବେଳେ ତ ଭୋକ ଅବଭିୟସଲି ଲାଗିବ, ତେଣୁ ସିଏ ଖାଉଛି। ଆଉ ଏଇଠି ସିଏ କ'ଣ କରୁଛି ଦେଖନ୍ତୁ। ଏଇଠି ଗୋଟେ କ'ଣ ଅଛି ଦେଖିବେ ଆପଣମାନେ, କ'ଣ ଅଛି ନିହାତି ଭାବରେ ଦେଖନ୍ତୁ। ଆଉ ତା ବାବା ସେପଟେ ମଶାରୀଟା ଆକ୍ଚୁଆଲି ମାନେ କ'ଣ ଖୋଲି ନାହାନ୍ତି, ଖୋଲା ହେଇନଥିଲା ଦ୍ୱିପ୍ରହରରେ ଯେଉଁ ଟଙ୍ଗା ହେଇଥିଲା। ତ ଏଇଠି ତା ବାପା ମଶାରୀ ସେପଟେ ସାଇଡ଼୍ କରିଦେଲେ, ଆଉ ପୁଅ ଏଠି କ'ଣ ଖୋଲୁଛି କ'ଣ ନାହିଁ ଦେଖନ୍ତୁ, କ'ଣ ବାହାରୁଛି ଦେଖିବା, ୱେଟ୍ କରିବା ଖୋଲି ସାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ତାପରେ ଖୋଲି ସାରିଛି ପୁଅ। ତ ଏଇଠି କ'ଣ ବାହାରୁଛି ଦେଖିବା। ତ ଫାଇନାଲି ଏଇଠି ବାହାରିଲା ଗୋଟେ ଡାଇରୀ। ତ ଏ ଡାଇରୀ କିଏ କାହାକୁ ଦେଇଛି, କ'ଣ କରିଛି, ଆପଣମାନେ ଏଇଟା କମେଣ୍ଟସରେ ବତେଇବେ। ଆଉ ଯଦି ଜାଣିବାକୁ ଚାହୁଁଥିବେ କି ଇଏ ଗିଫ୍ଟ କାହାର ଆଉ କିଏ ଦେଇଛନ୍ତି, କାହାକୁ ଦେଇଛନ୍ତି, ତେବେ ସେଇଟା ବି କମେଣ୍ଟସରେ ଜଣେଇବେ, କାରଣ ଏଇଟା ଗୋଟେ ଗିଫ୍ଟ ଥିଲା ଆଉ ସେ ଗିଫ୍ଟକୁ ପୁଅ ଖୋଲିଥିଲା। ପୁଅ ଖୋଲିଲା ମାନେ ଯେ ପୁଅର ସେ କଥା ନୁହେଁ, କାହାର ହେଇଥିବ ଗେସ୍ କରନ୍ତୁ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ତ ମୁଁ ଆଜି ଦିନ ସାରାର ବ୍ଲଗ କିଛି ବନେଇ ପାରିନଥିଲି, ମାନେ ବନେଇ ପାରିନଥିଲି ମାନେ କ'ଣ, କିଛି ସୁଟିଂ କରିପାରିନଥିଲି। ଆଉ ଆଜି ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇକି ଆସିସାରିଛି। ଆଉ ପୁଅ ସେଠି ତ ଖାଉଛି, ଦେଖେଇଲି। ବାକି ଆଜି ଢେର ସାରା ଲୁଗା ସବୁ ଦେଖନ୍ତୁ କେମିତି ସଫା କରିଥିଲି। ତ ଢେର ସାରା ଲୁଗା ସଫା କରିଥିଲି, ତାକୁ ଏବେ ଭାଙ୍ଗିକି ରଖିଲି, ଶୁଖିଯାଇଛି। ତ ଆପଣମାନେ କେମିତି ଅଛନ୍ତି? ଚାରିଆଡ଼େ ତ ବର୍ଷା ବନ୍ୟା ଲାଗି ରହିଛି। ଆଉ ଆପଣମାନେ ଭଲରେ ଥିବେ ବୋଲି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ତ ଆପଣମାନେ ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ, ତେଣୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, କାରଣ ଫ୍ୟାମିଲି ମେମ୍ବର୍ସ ମାନେ ଭଲରେ ରହିଲେ ସମସ୍ତଙ୍କୁ ଭଲ ଲାଗେ। ତ ଯେହେତୁ ଆଜି ଖରା ହେଇଥିଲା, ତ ମୋ ଲୁଗା ସବୁ ସେମିତି ରହିଯାଇଥିଲା। ବର୍ଷା ହେଉଥିଲା ଯେଉଁ, ଲୁଗା ସବୁ ସଫା କରିନଥିଲି। ତ ଏମିତି ତ ସବୁ ସ୍ତ୍ରୀ ଲୋକମାନଙ୍କର କାମ ଜାଣିଥିବେ, କ'ଣ କରିବା, ଯାହା ହେଲେ ବି ସଫା ଦେଖିବେ ସବୁ ସ୍ତ୍ରୀ ଲୋକ, ସେଇ ଘର ସଫା, ଲୁଗାପଟା ସଫା, ଏଇସବୁ କାମ ତାଙ୍କର ଥାଏ। ଆଉ ଟିକେ ଯଦି ଖରା ହେଇଛି, ସବୁ ସ୍ତ୍ରୀ ଲୋକମାନେ କେମିତି ଘରର ଲୁଗାପଟା କାଚିକି ସଫା କରିବେ, ସବୁକୁ ସାଇଜ୍ କରିବେ, ଏଇସବୁ ତ ତାଙ୍କର କାମ ଥାଏ। ବାକି ମୁଁ ବି ସେମିତି କରୁଛି। ତ ଦେଖନ୍ତୁ, ଟିକେ ଯେମିତି ଖରା ଦେଖିଲି, ସବୁ ଲୁଗାପଟା ମାନେ କାଚିକି ସଫା କରିକି ଶୁଖେଇଦେଲି, ଆଉ ଶୁଖେଇକି ସାଇଜ୍ କରିକି ବି ରଖୁଛି। ସ୍ତ୍ରୀ ଲୋକମାନଙ୍କର କାମ ତ ସେମିତି ବହୁତ ସାରା ଥାଏ, କ'ଣ କରିବା କୁହନ୍ତୁ। ତ ଢିଙ୍କି ତ ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ଯେମିତି କଥାରେ ଅଛି, ସେମିତି ସ୍ତ୍ରୀ ଲୋକମାନଙ୍କର କାମ ତ ସରିବନି। ଯାହା ହେଲେ ବି ସେମାନେ କାମ କରିବେ, ଯେତେ ଯାହା ହେଇଯାଉ, ସେ ଦେହ ଖରାପ ହଉ ବା ଭଲ ଥାନ୍ତୁ ବା ଯାହା କରନ୍ତୁ। ତ ଏମିତି ମୋର ବି କାମ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜିର କାମ କେତେ ପର୍ଯ୍ୟନ୍ତ ହେଉଛି। ତ ଦେଖନ୍ତୁ, ଆଜି ମୁଁ ଦିନ ସାରା ଏତେ ବିଜି ରହିଲି। ତ ଏଇ ଯେଉଁ ଲୁଗାପଟା ମାନେ କଚାକଚି କଲାବେଳକୁ ବହୁତ ସାରା ଟାଇମ୍ ଚାଲିଗଲା, ଆଉ ଭିଡ଼ିଓ ସୁଟ୍ ସେଥିପାଇଁ କରିପାରିଲିନି। ମୋତେ ବି ଟିକେ ଆଜି ଦିନରେ ମାନେ ବହୁତ ୱିକ୍ ଲାଗିଲା, କାହିଁକି କେଜାଣି ଏସିଡ଼୍ ହେଇଗଲା କି କ'ଣ, ଯାହା ବି ହଉ ମୋତେ ୱିକ୍ ଲାଗିଲା। ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି, ଲେଟ୍ରେ ରୋଷେଇ କଲି, ଆଉ ରୋଷେଇର ଭିଡ଼ିଓ ବି କରିପାରିନି। ତ ମୁଁ ଭାବିଲି କି ମୁଁ ଭାବିଥିଲି ଆଜି ଭିଡ଼ିଓ ମାନେ ଆଦୌ ବନେଇବିନି ବୋଲିକି, କିନ୍ତୁ ମୁଁ ଭାବିଲି ନା, ଯାଏ ଟିକେ କିଛି ବି ବନେଇ ଦିଏ ଭିଡ଼ିଓ। ଯାହା ହେଲେ ବି ଭିଡ଼ିଓ ଟିକେ ସବୁଦିନେ ନ କଲେ ବି ଯେଉଁ ଭିଉଅର୍ସ ମାନେ ୱେଟ୍ କରିଥିବେ କି ସବୁଦିନେ ଭିଡ଼ିଓ ଆସିବ ଦେଖିବ ବୋଲିକି, ତ ତାଙ୍କ ମନ ତ ମାନେ ଖରାପ କରି ହେବନି ନା। ସେଥିପାଇଁ ଯାହା ବି ହଉ ଭିଡ଼ିଓ ପକାଇବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ଯାହା ହଉ ସନ୍ଧ୍ୟାବେଳର ଭିଡ଼ିଓ ହେଲେ ବି କିଛି ସୁଟ୍ କରିକି ମୁଁ ଅପଲୋଡ଼ କରିଦେବି। ତ ଶାଢ଼ୀଟାକୁ ଦେଖନ୍ତୁ, ମୁଁ ଜାଣିପାରିନି ଆକ୍ଚୁଆଲି ଭାଙ୍ଗିକି ରଖିଲା ବେଳକୁ କେମିତି ହେଇକି ମାନେ କୁଚା କୁଚା ହେଇଯାଇଛି, ରଖିଦେଇଛି। ତା ବାବାଙ୍କର ବି ମେଞ୍ଚାଏ ଡ୍ରେସ୍ ଥିଲା, ପୁଅର ଡ୍ରେସ୍ ଥିଲା, ମୋର ଶାଢ଼ୀ ଦୁଇ ତିନିଟା ହେଇଯାଇଥିଲା। ତ ଏମିତି ମାନେ ଏତେ ସାରା କଚାକଚି କଲି ନା, ମୋତେ ବହୁତ ଟାୟାର୍ଡ଼ ଲାଗିଲା। ପୁଣି ଏପଟେ ବେଡ଼ସିଟ୍ ବି ଗୋଟେ ଏତେ ବଡ଼ ବେଡ଼ସିଟ୍ କାଚିଲି, ଯାହାଫଳରେ ମାନେ କାଚିବା ତ ବଡ଼ କଥା ନୁହେଁ, କାଚିବ ପୁଣି ତାକୁ ଶୁଖେଇବ ଛାତ ଉପରେ ନେଇକି, ପୁଣି ତାକୁ ଉଠେଇକି ଆଣିବ, ଭାଙ୍ଗିକି ରଖିବ, କେତେ ମାନେ ଏମିତି ସବୁ କରୁଥିବ। ଛାଡ଼, ଆଉ କ'ଣ କହିବି, ସ୍ତ୍ରୀ ଲୋକ ତ ଆଉ କରିବାକୁ ପଡ଼ିବ। ତାପରେ ମୁଁ ସବୁ ଲୁଗାପଟା ଭାଙ୍ଗିକି ରଖି ସାରିଲା ପରେ ଟିକେ ଏଇଠି ମୁଁ କ୍ଷୀରି ଆଜି ସକାଳେ ଆଉ ଥରେ ବନେଇଥିଲି, ମାନେ କାଲି ତ ବନେଇଥିଲି, ଆଉ ଆଜି ବି ଟିକେ କ୍ଷୀରି ବନେଇ ଦେଇଥିଲି, ସେଥିପାଇଁ ଥିଲା କ୍ଷୀରି, ତାକୁ ଏବେ ଖାଉଛି। ମୋତେ ବହୁତ ଜୋରରେ ଭୋକ ହେଉଥିଲା, ତ ମୁଁ କ୍ଷୀରି ଖାଇ ମାନେ ଖାଇଦେଲି। ଆଉ ପୁଅ ଭିଡ଼ିଓ ବନଉଛି, ତ ତା ସହିତ ମୁଁ କଥା ହେଇକି ଖାଉଛି। ସେ ଟିକେ କମେଡ଼ି ବି କରୁଛି, ତ ହସ ଲାଗୁଛି ମୋତେ। ତ ଯାହା ହଉ ଏମିତି ମୁଁ ଖାଉଛି। ଦେଖନ୍ତୁ, କ୍ଷୀରି ପଡ଼ିଗଲା କେମିତି। ମୁଁ କ୍ଷୀରି ଖାଇଲି, ପୁଅ ବିସ୍କୁଟ୍ ଖାଇଲା।
ବାକି ତା ବାବା କିଛି ଖାଇନାହାନ୍ତି। ଖାଇନାହାନ୍ତି ମାନେ କ'ଣ, ତାଙ୍କୁ ବି କ୍ଷୀରି ଯାଚିଥିଲି, ବାକି ସେ ମନା କଲେ। ସେ ଖେଳିକି ଆସିଲା ପରେ ଗୋଡ଼ ହାତ ଧୋଇକି କହିଲେ କି ଖାଇବି। ତାପରେ କିନ୍ତୁ ସେ ଖାଇଲେନି। ପିଠା ହେଇଥିଲା, ସେ ପିଠା ଖାଇଦେଲେ। ଆଉ ମୁଁ ଏଇଠି ଜେଜେମାଙ୍କ ପାଇଁ ଚାହା ବନେଇଲି, ମୋ ପାଇଁ ବି ବନେଇଲି। କ୍ଷୀର ଅଣା ହେଇଥିଲା ତ ସେ କ୍ଷୀର ଚା କରିଦେଇଛି। ତାପରେ ଚାହା ପିଉଛି। ପୁଅର ଏଠି କ'ଣ ହେଇଛି ନା, ମାନେ ପାଠ ଟିକେ ଦେଖୁଛି। ପାଠ ମାନେ କ'ଣ, ତାର ଗୋଟେ କ'ଣ ୟୁନିଟ୍ ଟେଷ୍ଟ ଚାଲିଛି, ତ ସେଇ ଟେଷ୍ଟ ଏକ୍ଜାମ୍ର କୋଶ୍ଚିନ୍ କିଛି ସିଏ କରୁଛି। ଆଉ ମୁଁ ତା ପାଖରେ ବସିଛି, କ'ଣ କରୁଛି ନ କରୁଛି, ଯାହା ମୋତେ ପଚାରିକି ବୁଝୁଛି, ସେସବୁ ମୁଁ ତାକୁ ଟିକେ ବୁଝେଇ ଦେଉଛି। ଯାହା ତ ପିଲାମାନଙ୍କ ଅବସ୍ଥା ହେଲାଣି, ଆପଣମାନେ ଜାଣିପାରୁଥିବେ। କରୋନା ସମୟରେ ପିଲାମାନଙ୍କର ପାଠ ପଢ଼ାପଢ଼ିରେ ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ପିଲାମାନେ ପାଠପଢ଼ାରେ ଯେତେ ବି ଭଲ ପିଲା ଥାଆନ୍ତୁ, ସବୁ ଆସ୍ତେ ଆସ୍ତେ ଡଲ୍ ହେଇଗଲେଣି ସବୁ। ମାନେ କ'ଣ, ମାନେ ମ୍ୟାକ୍ସିମମ୍ ପିଲା କହିବାକୁ ଗଲେ। ତ ଦେଖନ୍ତୁ, ସ୍କୁଲ ଏମିତି ଗୋଟେ ଅନୁଷ୍ଠାନ ଯେଉଁଠିକି ମାନେ ପିଲା ଗଲା ମାନେ ହିଁ ପାଠ ଯିଏ ନ ପଢ଼ୁଥିବେ ବି ପଢ଼ିବେ। ଯେତେ ଘରେ ପ୍ୟାରେଣ୍ଟସ୍ ମାନେ ଯେତେ ବି ଏଜୁକେଟେଡ଼୍ ହେଇଥାନ୍ତୁ ନା କାହିଁକି, ସେମାନେ ଯେତେ ପଢ଼େଇଲେ ବି କ'ଣ ହେଲା, ସେମାନେ ଠିକ୍ରେ ମାନେ କ'ଣ, ପିଲା ଠିକ୍ରେ ବାପା ମାଆଙ୍କ ଠାରୁ ଏତେ ଗ୍ରହଣ କରନ୍ତିନି, କିନ୍ତୁ ଟିଚର୍ସଙ୍କ ପାଖରୁ ଯେଉଁ ମାନେ ଯାହା ବି ପାଠ ସେମାନେ ପଢ଼ନ୍ତି, ତାଙ୍କୁ ଠିକ୍ ଲାଗେ। ବାପା ମାଆଙ୍କ ପାଖରୁ ପଢ଼ନ୍ତି, କିନ୍ତୁ ତଥାପି ବି ସେଠି ଯେହେତୁ ଗୋଟେ ସେଇ ସ୍କୁଲଟା ଗୋଟେ ସର୍ବସାଧାରଣ ଅନୁଷ୍ଠାନ ମାନେ କହିଲେ କିଛି ଭୁଲ ହେବନି। ତ ସେଠି ଯାଇକି ସିଏ ତାଙ୍କ ସାଙ୍ଗ ମେଳରେ ବୁଲିକି, ବହୁତ ସାରା ସାଙ୍ଗ ଥିବେ, ତାଙ୍କ ସହିତ ବୁଲିକି ପାଠ ପଢ଼ିବା, ଗୋଟେ ଖୁସି ମଜାରେ ବୁଲିକି ଫ୍ରି ମାଇଣ୍ଡ ହେଇକି ପାଠ ପଢ଼ିବା। ଯେବେଠାରୁ କରୋନା ଆସିଛି, ଭାବନ୍ତୁ ପିଲାମାନଙ୍କ ମାଇଣ୍ଡ କେମିତି ଜାମ୍ ହେଇଗଲାଣି। ମାନେ କ'ଣ, ସେଇ ଘରେ ରହିବେ, ଖାଇବେ, ଟିକେ କେଉଁଠି ଖେଳିବେ। ଗାଁରେ ରହିଲେ ତ ଯାହା ହଉ ପିଲା ଟିକେ ମାନେ ଖେଳିବେ କି ଯାହା କରିବେ। ତ ଯଦି ଏମିତି ଆମ ଭଳିଆ ଟାଉନ୍ ଜାଗା ହେଇଥିବ, ତ ଖେଳି ବି ପାରିବେନି, ସେଇ ଘର ଭିତରେ ରହିବେ, ଘର ଭିତରେ ରହିବେ। ସେଥିପାଇଁ ମୋ ପୁଅ ଯେତେବେଳେ ତା ମାମୁଁ ଘରକୁ ଯାଏ, ସିଏ ମାନେ ସବୁବେଳେ ଖେଳେ, ସବୁବେଳେ ଯାଇକି ଖେଳେ। କାରଣ ଏଠି ଘର ଭିତରେ ସବୁବେଳେ ରହିବାକୁ ପଡ଼େ, ଜମା ବି ଖେଳିବାକୁ ଯାଇପାରେନି। ତ ଦେଖନ୍ତୁ, ପିଲାମାନେ ଯଦି ନ ଖେଳିବେ କି ନ ଏକ୍ସରସାଇଜ୍ କରିବେ, ତାଙ୍କର ପାଠ ପ୍ରତି ଆଗ୍ରହ ବି ଆସିବ କେମିତି? କ'ଣ କରିବା, ବର୍ତ୍ତମାନ ତ ସିଚୁଏସନ୍ ସେୟା। ଯାହା ବି ହେଲେ ବି ଆମକୁ ସିଚୁଏସନ୍କୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ, ପିଲାର ପାଠ ପଢ଼ାକୁ ଦେଖିବାକୁ ପଡ଼ିବ। ତ ମୁଁ ଏଥର ମାନେ କ'ଣ ଆଉ ସନ୍ଧ୍ୟାବେଳର ଭିଡ଼ିଓ ଭାବୁଛି କରିବିନି, ତ ଦେଖାଯାଉ କ'ଣ ହେଉଛି। ଏଇଠି ତା ବାବା ଟିକେ ମେଡ଼ିସିନ ଆଣିକି ଆମକୁ ଦେଉଛନ୍ତି, ଥଣ୍ଡା ମେଡ଼ିସିନ। ମୋତେ ଖୁଆଇଦେଲେ, ତାପରେ ପୁଅକୁ ବି ଖୁଆଇଦେବେ। ଏଇଠି ଭିଡ଼ିଓରେ ଯେହେତୁ ଦେଖାଯିବ ବୋଲିକି ପୁଅକୁ ମୁଁ ତା ବାବାଙ୍କୁ ସେପଟେ ଟିକେ ସାଇଡ଼୍ କରିଦେଲି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।